ଏ ବର୍ଷ କେବେ ପଡୁଛି ଦଶହରା? ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁର୍ଗା ପୂଜା ଧରାବତରଣ କରିବେ ମା ସିଂହବାହିନୀ। ପାର୍ବଣ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଦଶହରା ପାଇଁ ଏବେ ଦେଖାଗଲାଣି ଉତ୍ସାହ। ମା ଦୁର୍ଗାଙ୍କ ନବରାତ୍ରି ପୂଜା ପାଇଁ ଉତ୍ସାହର ସହ ଚାହିଁ ରହିଛନ୍ତି ଭକ୍ତ। ଆଉ କିଛି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଜଗତଜନନୀ। ଆରମ୍ଭ ହୋଇସାରିଛି ନବରାତ୍ରି। କେବେ ଚଳିବ ବର୍ଷ? ମା ଦୁର୍ଗାଙ୍କ ଶାରଦୀୟ ପୂଜା କେବେ ପଡୁଛି? କେବେ ପାଳନ ହେବ ଦଶହରା? କଣ ରହିଛି ସ୍ୱତନ୍ତ୍ର ରାଜନୀତି? ଚାଲନ୍ତୁ ଜାଣିବା ସବୁକିଛି ଏହି ଭିଡିଓରେ। ଅକ୍ଟୋବରରେ ପବିତ୍ର ଦଶହରା ପିତୃ ଅମାବାସ୍ୟା ଭଳି ପର୍ବ ପଡୁଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ନବରାତ୍ରି ପୂରାପୂରି 9 ଦିନ ପାଇଁ ପାଳନ କରାଯାଉଛି। ସ୍ୱତନ୍ତ୍ର ରାଜନୀତିରେ ପାଳିତ ହେଉଛି ନବରାତ୍ରି ଏବଂ ମା'ଙ୍କ ଦଶହରା ବା ବିଜୟା ଦଶମୀ। ତେବେ ନବରାତ୍ରି କେବେ ଓ ଦଶହରା କେବେ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଦେବୀ ଦୁର୍ଗାଙ୍କ ପ୍ରତି ଭକ୍ତି ପର୍ବ ନବରାତ୍ରି 9 ଦିନ ପର୍ଯ୍ୟନ୍ତ ଚାଲିବ। ନବରାତ୍ରିର ପୂର୍ବଦିନ ଘଟ ସ୍ଥାପନା କରାଯାଇ ମା ଅମ୍ବିକାଙ୍କ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ଏହି ପୂଜା କରିବା ଦ୍ୱାରା ଦୁଃଖ, ରୋଗ, ଦୋଷ ଦୂର ହୋଇଯାଏ। ନବରାତ୍ରିର ଆରମ୍ଭ ପିତୃପକ୍ଷ ଶେଷ ହେବା ପରେ ଅର୍ଥାତ୍ ଆଶ୍ୱିନ ଅମାବାସ୍ୟା ପରେ ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ କଳସ ସ୍ଥାପନ କରାଯାଇ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ଏଥିପାଇଁ ତାହାକୁ ଶାରଦୀୟ ନବରାତ୍ରି ବୋଲି କୁହାଯାଏ। ନବରାତ୍ରିର ପ୍ରତିଦିନ ମା'ଙ୍କର ବିଭିନ୍ନ ରୂପ ପୂଜା କରାଯାଇଛି, ଯାହାକି 9 ଦିନ ବ୍ୟାପୀ ଜାରି ରହିବ। ଚଳିତ ବର୍ଷ ଅକ୍ଟୋବର 3 ତାରିଖ ଗୁରୁବାର ବା ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଛି ମା ଜଗତଜନନୀ ଶାରଦୀୟଙ୍କର ନବରାତ୍ରି ପୂଜା। ଚଳିତ ବର୍ଷ ଅକ୍ଟୋବର 9 ତାରିଖ ରାତି ଓ 10 ତାରିଖ ସକାଳୁ ଆରମ୍ଭ ହେଉଛି ମା ଦୁର୍ଗାଙ୍କ ପୂଜା। ଶାରଦୀୟ ପୂଜାର ସପ୍ତମୀ ତିଥି ଆରମ୍ଭ ହେଉଛି। ଏହି ଦିନ ବିଲୁ ପୂଜା ଏବଂ ଅଧିବାସ ପାରମ୍ପରା ରହିଛି। 11 ତାରିଖରେ ମା'ଙ୍କର ମହାଅଷ୍ଟମୀ ପୂଜା ହେବ। ସେହିଦିନ କନ୍ୟା ପୂଜା ମଧ୍ୟ ହୋଇଥାଏ। ଏହି ଦିନ ମା ଦୁର୍ଗା ଦୁଇ ଅସୁର ଚଣ୍ଡ-ମୁଣ୍ଡଙ୍କ ସଂହାର କରିଥିଲେ। ଅକ୍ଟୋବର 11 ତାରିଖ ଅଧାରୁ ଆରମ୍ଭ ହେଉଛି ମହାନବମୀ, ଯାହାକି ଅକ୍ଟୋବର 12 ତାରିଖ ଶନିବାର ପର୍ଯ୍ୟନ୍ତ ଚାଲିବ। ନବରାତ୍ରିରେ ମା'ଙ୍କ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ଅକ୍ଟୋବର 12 ତାରିଖ ହେଉଛି ନବରାତ୍ରିର ଶେଷ ଦିନ। ସେହିଦିନ ଅଧାରୁ ମା'ଙ୍କ ଦଶମୀ ମଧ୍ୟ ଆରମ୍ଭ ହୋଇଯିବ। ମହାନବମୀ ଦିନ ସିଦ୍ଧିଦାତ୍ରୀଙ୍କ ପୂଜନ କରାଯିବ। ଏହା ସହିତ 9 ଦିନ ଧରି ଜାରି ରହିଥିବା ପୂଜା ମଧ୍ୟ ରାତ୍ରିରେ ସମାପ୍ତ ହେବ।